ବହୁତ ଖୁସି ଲାଗିଲା ଯେ ଆଜି ଅନେକ ମହିଳା ଆଚିଭରଙ୍କ ସହିତ ମୁଁ ଆଜି ଦିନଟାକୁ ବିତେଇ ପାରିଲି। ଆଉ ବିଏମ୍ସି ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ସମ୍ପୂର୍ଣ୍ଣ, ଯେଉଁ ମହିଳାମାନେ ଆକ୍ଚୁଆଲି ନିଜ ଲାଇଫରେ ସମ୍ପୂର୍ଣ୍ଣ କରିଛନ୍ତି ଅନ୍ୟମାନଙ୍କ ଲାଇଫକୁ, ସେମାନଙ୍କୁ ସେଲିବ୍ରେଟ୍ କରୁଛି। ତେଣୁ ଆଜି ଆସିକି ବହୁତ ଖୁସି ଲାଗିଲା। ଆଉ ତା ସହିତ ଆଜି ମୋ ପାଇଁକି ଅଧିକ ସ୍ପେଶାଲ, କାହିଁକିନା ପାଦେ ଆକାଶର ଟ୍ରେଲର ରିଲିଜ୍ ହେଇଛି। ସେଇଟା ବି ମଧ୍ୟ ଏମିତି ଜଣେ ମହିଳା ଆଚିଭରଙ୍କ କାହାଣୀ ଯାହା ଅନେକ ଲୋକଙ୍କୁ ଇନ୍ସପାୟାର କରିବ, ଡକ୍ଟର ଶ୍ରୁତି ମହାପାତ୍ରଙ୍କ ବାୟୋପିକ୍। ସୋ ଆଜି ଏତେ ଗହଣ ଲୋକଙ୍କ ଗହଣରେ ଆଜି ଟ୍ରେଲରକୁ ଲଞ୍ଚ କରିପାରିଲି, ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିପାରିଲି, ସମସ୍ତଙ୍କ ଫିଡବ୍ୟାକ୍ ନେଇପାରିଲି ଆଉ ସମସ୍ତଙ୍କର ଯେଉଁ ଗୋଟେ ଉତ୍କଣ୍ଠା ଦେଖିଲି ଲାଇଭ୍ ଏଇ ସିନେମା ପାଇଁକି। ଇନଫ୍ୟାକ୍ଟ ଟ୍ରେଲର ଦେଖିକି ଅନେକଙ୍କ ଆଖିରେ ଲୁହ ମଧ୍ୟ ମୁଁ ଦେଖିଥିଲି। ମୁଁ ପୁରା ଆଶା ଓ ବିଶ୍ୱାସ ଅଛି ଏଇ ସିନେମାଟି ସମସ୍ତଙ୍କୁ ପସନ୍ଦ ଆସିବ, କାହିଁକିନା ମୁଁ କୋଉଠି ନା କୋଉଠି ଗତ କିଛି ବର୍ଷ ଧରି ନିଜକୁ ପ୍ରିପେୟାର କରୁଥିଲି ଯେ ଯଦି ମୁଁ ସିନେମା କରିବି, ତାହେଲେ ଆମ ଓଡ଼ିଶାର କାହାଣୀକୁ ନେଇକି ବା ଓଡ଼ିଶାର ଯେଉଁ ଅଚିଭର ମାନେ ଅଛନ୍ତି, ଯେଉଁମାନଙ୍କ କାହାଣୀ ସାମ୍ନାକୁ ଆସିପାରୁନାହିଁ, ନିଜ ନିଜ କ୍ଷେତ୍ରରେ ସେମାନେ ବହୁତ ଆଚିଭ୍ କରିଛନ୍ତି ବା ଅନ୍ୟମାନଙ୍କ ପାଇଁକି ଉଦାହରଣ ସାଜିଛନ୍ତି, କିନ୍ତୁ ପ୍ରତ୍ୟେକଟି ଘରେ ତାଙ୍କର ଇନ୍ସପାୟାରିଂ ଷ୍ଟୋରି ପହଞ୍ଚିବା ଦରକାର। ସେଇ ଯେଉଁ ଉଦ୍ଦେଶ୍ୟ ମୋର ଥିଲା, ସେଇଥିପାଇଁ ତରଙ୍ଗ ସିନେ ପ୍ରଡକ୍ସନ୍ସ ସହିତ ଠିକ୍ ସମୟରେ ଯୋଡ଼ି ହେଲି। ଆଉ ଏତେ ସୁନ୍ଦର ଗୋଟେ କାହାଣୀ ଯେହେତୁ ନେଇକି ଆସୁଛି, ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି।
ଡେରି ହେଲା, ଆମେ ଦେଖିଛୁ, ବହୁତ ବହୁତ ବେଶୀ ଡେରି ହେଇଗଲା, କାହିଁକିନା ମୋର ମନେ ଅଛି 2 ବର୍ଷ ତଳେ ମୁଁ ଇଣ୍ଟରଭ୍ୟୁ କରିଥିଲି ଯେତେବେଳେ ପ୍ରେରଣା କାର୍ଯ୍ୟକ୍ରମରେ ପାଦେ ଆକାଶ ପାଇଁ ଆପଣଙ୍କୁ, ଏବଂ 2 ବର୍ଷ ପରେ ଆଜି ୱିମେନ୍ସ ଡେରେ ବି କେବଳ ଟ୍ରେଲର
ଟ୍ରେଲର ରିଲିଜ୍ ଆସିଛି। ସମସ୍ତଙ୍କ ଉତ୍କଣ୍ଠା ରହିଛି ଏତେ ବର୍ଷ ଧରିକି, 2 ବର୍ଷ ଧରି, ସେଥିପାଇଁ କି ବହୁତ ଖୁସି। କିନ୍ତୁ ଯେତେବେଳେ ଗୋଟେ ବାୟୋପିକ୍ ସିନେମାଟି ତିଆରି ହୁଏ, ରିଅଲ ଲାଇଫ୍ କାହାଣୀକୁ ନେଇକି ତିଆରି ହୁଏ, ଆମେ ଗୋଟେ କାଳ୍ପନିକ କାହାଣୀ କିଛି ନୁହେଁ, ଗୋଟେ ଚରିତ୍ର ବା ଗୋଟେ ଷ୍ଟୋରି ଏମିତି ଯୋଉଟାକି ଜଣଙ୍କ କଳ୍ପନାର ହିଁ ବାହାରେ। ତେଣୁ ତାକୁ ସ୍କ୍ରିନ୍ ପ୍ଲେରେ ପରିଣତ କରିବା, ଜଣଙ୍କ ପୁରା 90sରୁ କାହାଣୀ ଶୁଣିକି ତାକୁ ସ୍କ୍ରିନ୍ ପ୍ଲେରେ ପରିଣତ କରିବା, ତାକୁ ସିନେମାର ରୂପ ଦେବା, ସୁଟିଂ ଫ୍ଲୋରକୁ ଯିବା, ତ ସେଇଟା ଗୋଟେ ଲମ୍ବା ସମୟ ଲାଗେ। ଯଦିଓ ଅପେକ୍ଷା ମୋ ପାଇଁ ବି ଇକ୍ୱାଲି ଲମ୍ବା ଥିଲା, କିନ୍ତୁ ମୁଁ ଆଜି ବହୁତ ଖୁସି ଯେ ସେଇ ଅପେକ୍ଷାର ଫଳ ମିଠା ହେଇଛି, କାହିଁକିନା ୟୁଟ୍ୟୁବ ମାଧ୍ୟମରେ ଆପଣ ସମସ୍ତେ ଟ୍ରେଲରକୁ ଦେଖିକି ଯେଉଁ କମେଣ୍ଟସ୍ ଦେଇଛନ୍ତି, ସେଇ କମେଣ୍ଟସ୍ ଗୁଡ଼ାକ ବହୁତ ଉତ୍ସାହିତ କରୁଛି ଯେ ମୁଁ ଠିକ୍ ଦିଗରେ ଅଛି, ତରଙ୍ଗ ସିନେ ପ୍ରଡକ୍ସନ୍ସ ମଧ୍ୟ ଠିକ୍ ଦିଗରେ ଅଛି ଆଉ ଠିକ୍ ସିନେମା ଆପଣ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି।
Because last କିଛି ଦିନ ହବ ଓଡ଼ିଆ ସିନେମା ପ୍ରତି ଲୋକଙ୍କ ଚାହିଦା ବଢ଼ିଛି, ଇଣ୍ଟରେଷ୍ଟ ରହିଛି ଏବଂ ଯେଉଁଭଳି ସିନେମା ଆସୁଛି, ପାଦେ ଆକାଶ ସେଇ ଫ୍ଲୋରେ ଯାଇପାରିବ, ଏକ୍ସପେକ୍ଟେସନ?
ବହୁତ କନଫିଡେନ୍ସ ବଢ଼ିଛି ଯେ ଗତ କିଛି ବର୍ଷରେ ଯେହେତୁ ଆପଣମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଇବା ଦେଇଛନ୍ତି, ତରଙ୍ଗ ସିନେ ପ୍ରଡକ୍ସନ ହିଁ ଯୋଉଟା ପୁଷ୍କରା ଥିଲା, ସେଇଟା ଓଡ଼ିଶା କ'ଣ ଓଡ଼ିଶା ବାହାରେ ମଧ୍ୟ ବହୁତ ଆଦୃତ ହେଇଛି। ତ ସେତେବେଳକୁ ଧୀରେ ଧୀରେ କନଫିଡେନ୍ସ ବଢ଼ିଲା ଯେ ଏବେ ଆମ ଦର୍ଶକମାନେ ମଧ୍ୟ ଭଲ ସିନେମା ଦେଖିବା ପାଇଁ ରେଡି ଅଛନ୍ତି। ତେଣୁ ସେଇଟା ପାଇଁକି ମୁଁ ବହୁତ ହୋପଫୁଲ, ମାନେ ବହୁତ ପଜିଟିଭ ଥିଲି। ଆଉ ଟ୍ରେଲର ରିଲିଜ ହେଲା ପରେ ଆହୁରି ମାନେ କନଫିଡେନ୍ସ ଆହୁରି ବଢ଼ିଲା, ଯେତେବେଳେ ଓଡ଼ିଆ ନୂଆବର୍ଷ ସମୟରେ ଫିଲ୍ମଟି ରିଲିଜ ହେବ, ସମସ୍ତେ ଓଡ଼ିଆ ନୂଆବର୍ଷକୁ ପାଳନ କରିବେ ପାଦେ ଆକାଶ ସହିତ।